ନମସ୍କାର, @NewsTimeକୁ ସ୍ୱାଗତ। ଜନତାଙ୍କୁ ସାଇବର ଅପରାଧୀରୁ ସୁରକ୍ଷା ଦେବେ ସରକାର, ସାଇବର ଅପରାଧକୁ ରୋକ ଲଗାଯିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 14ଟି ସାଇବର ଥାନାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ଲୋକଙ୍କ ଜୀବନ, ସେମାନଙ୍କର ସ୍ୱାଧୀନତା ଓ ସେମାନଙ୍କ ସମ୍ପତ୍ତିକୁ ସାଇବର ଅପରାଧୀରୁ ରକ୍ଷା କରିବାକୁ ପ୍ରତିଶ୍ରୁତିବଦ୍ଧ। ମାନେ ସରକାର ଚେଷ୍ଟା କରିବ ଯେ ଲୋକମାନେ କୌଣସି ବି ଅସୁବିଧାରେ ନ ପଡ଼ନ୍ତୁ, ଏଇଭଳି ସାଇବର ଠକେଇର ଶିକାର ନ ହୁଅନ୍ତୁ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ଦିନକୁ ଦିନ ଏଇଭଳି ଯେଉଁ ସାଇବର ଅପରାଧ ହେଉଛି ବା ଯାହାର ସଂଖ୍ୟା ବଢ଼ିବାକୁ ଲାଗୁଛି, ଏହା ଆମ ସମାଜ ପାଇଁ ସବୁଠୁ ବଡ଼ ଅପରାଧ ପାଲଟିଛି। ଏକ ମନ୍ଦ ଉଦ୍ଦେଶ୍ୟ ପାଲଟି ଯାଇଛି ଲୋକମାନଙ୍କର ଯେ ଅନ୍ୟମାନଙ୍କୁ ଠକିବା ଏବଂ ତାକୁ ସାଇବର ଅପରାଧର ପରିସରଭୁକ୍ତ କରି ଲୋକମାନଙ୍କୁ ଲୁଟିବା। ତେବେ ଏଇଭଳି ବ୍ୟବସ୍ଥା ଯାହା ବି ହେଉଛି, ବର୍ତ୍ତମାନ ସରକାର ଏଥିପାଇଁ ଚିନ୍ତାଜନକ ବିଷୟ ବୋଲି ଭାବୁଛନ୍ତି ଏ ଘଟଣାଟିକୁ ଏବଂ ଏଇଭଳି ବ୍ୟବସ୍ଥାକୁ ଯଦି ନଜର ନ ଦିଆଯାଏ, ତାହେଲେ ହୁଏତ ଅନେକ ଲୋକ ଏଥିପାଇଁ ଅସୁବିଧାରେ ପଡ଼ିପାରନ୍ତି। ତେଣୁକରି ଏହା ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ଯେହେତୁ ହେଉଛି, ତେଣୁକରି କୌଣସି ନିର୍ଦ୍ଦିଷ୍ଟ ସୀମାରେଖା ଏହା ଉପରେ ନାହିଁ। ସାଇବର ଅପରାଧୀ ବିଦେଶରେ ବସି ମଧ୍ୟ ଲୁଟ୍ କରୁଛନ୍ତି ବା ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ସେମାନେ ଟ୍ରାକ୍ କରୁଛନ୍ତି। ବାରମ୍ବାର ସର୍ଭରରେ ବିଭିନ୍ନ ସ୍ଥାନ ବଦଳାଇ ସେମାନେ ଚ୍ୟାଲେଞ୍ଜ ଦେଉଛନ୍ତି ସରକାରଙ୍କୁ ଯେ ଲୋକମାନଙ୍କୁ ଆମେ କେଉଁଭଳି ହିସାବରେ ଲୁଟି ପାରିବୁ ଏବଂ ସାଇବର ଅପରାଧକୁ କେଉଁଭଳି ଆମେ ପ୍ରଶ୍ରୟ ଦେଇପାରିବୁ। କିନ୍ତୁ ଯଦି ଦେଖିବା, ତାହେଲେ ଆର୍ଥିକ ଅପରାଧ ଏବେ ବ୍ଲୁ କଲର କ୍ରାଇମ୍ ପାଲଟି ଯାଇଛି, ଯାହାକି ଖାଲି ବ୍ୟକ୍ତିଙ୍କୁ ଆଘାତ ଦିଏନି, ବରଂ ଦେଶର ଆର୍ଥିକ ସ୍ୱାସ୍ଥ୍ୟକୁ ମଧ୍ୟ ଖରାପ କରେ। ତ ଠିକ୍ ସେଇଭଳି ଆମ ରାଜ୍ୟରେ ମଧ୍ୟ ଆର୍ଥିକ ସ୍ୱାସ୍ଥ୍ୟ ଖରାପ ହେଉଛି ଏଇଭଳି ସାଇବର ଠକେଇ ମାଧ୍ୟମରେ। ତେବେ ଉଦ୍ଘାଟିତ ହୋଇଥିବା ଏଇ ଯେଉଁ ପୋଲିସ ଥାନା ହେଇଛି ବା ଯେଉଁ ସାଇବର ଥାନା ହୋଇଛି, ତାହାକୁ ତାଲିମ ପ୍ରାପ୍ତ ପୋଲିସ କର୍ମଚାରୀଙ୍କ ସହ ଟେକ୍ନିକାଲ ଏକ୍ସପର୍ଟ ମଧ୍ୟ ସେମାନଙ୍କ ସହିତ ରହିବେ, ଯାହାଫଳରେ କି ବହୁତ ଭଲ ଭାବରେ ଏଇଭଳି ଅପରାଧୀମାନଙ୍କୁ ଧରାଯାଇପାରିବ ଏବଂ ଆର୍ଥିକ ଓ ସାଇବର ଅପରାଧର ତଦନ୍ତ ପାଇଁ ସେମାନଙ୍କୁ ଉନ୍ନତମାନର ହାର୍ଡୱେର ଏବଂ ସଫ୍ଟୱେର ମଧ୍ୟ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ତିନୋଟି ଥାନାର ଉଦ୍ଘାଟନ କରିଥିଲେ। Info Valley Special Economic Zone, Cuttack 42 ମୌଜା, ଭୁବନେଶ୍ୱର ପାହାଳ ଫାଣ୍ଡିକୁ ଥାନାରେ ରୂପାନ୍ତରିତ କରାଯାଇଛି, ମାନେ ଏହି ସାଇବର ଥାନାରେ ରୂପାନ୍ତରିତ କରାଯାଇଛି। ଏସବୁକୁ ପୋଲିସ ଫାଣ୍ଡିକୁ ଥାନାରେ ପରିଣତ କରିବା ପାଇଁ ଦୀର୍ଘ ଦିନ ହେଲା ଲୋକେ ଦାବି କରି ଆସୁଥିଲେ, ଲୋକମାନେ କହୁଥିଲେ, କାହିଁକିନା ଏଇଭଳି ଘଟଣାକୁ ବିଶେଷ ରୂପେ ନଜର ଦିଆଯାଉନଥିଲା ଏବଂ ଏଇଭଳି ଘଟଣାକୁ ଜାଣିବା ପାଇଁ ମଧ୍ୟ ଆମକୁ ସେମିତି ସ୍ପେଶାଲ ଟିମ୍ ମଧ୍ୟ ଦରକାର, ଯେଉଁମାନେ କି ଏକ୍ସପର୍ଟ ହେଇଥିବେ ଏବଂ ଏସବୁ ଜିନିଷ ବିଷୟରେ ଭଲ ଭାବରେ ତାଙ୍କର ଜ୍ଞାନ ଥିବ। ତେଣୁକରି ବର୍ତ୍ତମାନ ଏ ତିନୋଟି ଥାନା ରୂପାନ୍ତରୀକରଣ ଦ୍ୱାରା ଦୈତ୍ୟ ନଗରୀରେ ପୋଲିସର ଶକ୍ତି ବେଶ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ନୂଆ ପୋଲିସ ଥାନା ସାଇବର ଓ ଆର୍ଥିକ ଅପରାଧୀଙ୍କୁ ଧରିବାରେ ମଧ୍ୟ ବେଶ ସକ୍ଷମ ହେବ ବୋଲି ଆଶା କରାଯାଉଛି, ଯାହାଫଳରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଥିଲେ ଏଇଭଳି ବିଷୟକୁ ନେଇ ଏବଂ ଅନେକ ନେତା ମନ୍ତ୍ରୀ ମଧ୍ୟ ଏଇଭଳି ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପକୁ ନେଇ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ତା ସହିତ ପୋଲିସ ଡିଜି ଅଭୟ ମଧ୍ୟ ଏଇ ଘଟଣାକୁ ବା ଏଇଭଳି ପଦକ୍ଷେପକୁ ସ୍ୱାଗତ କରିଥିଲେ ଏବଂ ସ୍ୱାଗତ ଅଭିଭାଷଣ ଦେଇ ମଧ୍ୟ ସେ କହିଥିଲେ ଯେ ଏଇଭଳି ଅପରେସନ ଦ୍ୱାରା ବହୁତ ଅପରାଧୀଙ୍କୁ ଧରାଯାଇପାରିବ ଏବଂ ବହୁତ ଲୋକଙ୍କୁ ତାଙ୍କର ଟଙ୍କା ଫେରାଇ ଦିଆଯାଇପାରିବ ବା ସେମାନେ ଯେଉଁ ସାଇବର ଠକେଇର ଶିକାର ହେଉଛନ୍ତି, ସେଥିରୁ ତାଙ୍କୁ ବଞ୍ଚାଇ ଦିଆଯାଇପାରିବ। ତେବେ ଆଇଜି ଅପରେସନ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ ଏବଂ ତା ସହିତ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ସଚିବ, ଯେଉଁକି 5T ସଚିବ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ମଧ୍ୟ ବେଶ ଧନ୍ୟବାଦ ଦେଇଥିଲେ। ଭର୍ଚୁଆଲରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ, ଯାହାଫଳରେ କି ଏହି ନିଷ୍ପତ୍ତିକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି ଏବଂ ଆଗାମୀ ଦିନରେ ଲୋକମାନଙ୍କ ପାଇଁ ଏହା ବହୁତ ମାତ୍ରାରେ ଫଳପ୍ରଦ ହେବ ବୋଲି ଲୋକଲୋଚନରେ ମଧ୍ୟ ଶୁଣିବାକୁ ମିଳୁଛି। କାହିଁକିନା ସାଇବର ଠକେଇର ଶିକାର ଆଜିକାଲି ବହୁତ ମାତ୍ରାରେ ଲୋକମାନେ ହେଉଛନ୍ତି ଆଉ ସାଧାରଣତଃ ଓଡ଼ିଶାବାସୀଙ୍କର ସାଇବର ଠକେଇକୁ ନେଇ ବା ଏଇ ଯେଉଁ ଅନଲାଇନ୍ ମାଧ୍ୟମରେ ସପିଂ ହଉ ବା କୌଣସି ଜିନିଷକୁ ନେଇ ଅନଲାଇନ୍ ମାଧ୍ୟମରେ ଟ୍ରାନ୍ସପୋର୍ଟେସନ ହଉ, ଏସବୁ ଜିନିଷ ଉପରେ ଏହା ସିଧାସଳଖ ଇମ୍ପାକ୍ଟ ପକାଉଛି। ତେଣୁକରି ରାଜ୍ୟ ସରକାରଙ୍କର ଏଇଭଳି ପଦକ୍ଷେପ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ଏବଂ ଲୋକମାନଙ୍କର ଅର୍ଥ ବା ସେମାନଙ୍କର ଆର୍ଥିକ ସ୍ଥିତିକୁ ଏହା ନିଶ୍ଚିତ ରୂପେ ସୁଦୃଢ଼ କରିବ ଏବଂ ସେମାନଙ୍କର ସବୁ ପ୍ରକାର ବ୍ୟକ୍ତିଗତ ସ୍ୱାଧୀନତାକୁ ବ୍ୟକ୍ତିଗତ ଭାବେ ରଖିବ। ତେବେ ଆଜିର @NewsTimeକୁ ଏଇଠି ରଖୁଛୁ ଏବଂ ଆହୁରି ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।